ନିଶ୍ଚିତ ଭାବରେ ଏବେ ଜନକଲ୍ୟାଣକାରୀ ସରକାର।
ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଲଗାତାର ଦ୍ୱିତୀୟ ଦିନ ଗୃହ ଅଚଳ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେଡି ବିଧାୟକ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ତାତିଲେ ବିଜେଡି ଓ କଂଗ୍ରେସ। ସୋମବାର ଭଳି ମଙ୍ଗଳବାର ବିଧାନସଭା ଆରମ୍ଭରୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ଘଟଣା ଉଠାଇଥିଲେ ଉଭୟ ବିଜେଡି ଓ କଂଗ୍ରେସ ବିଧାୟକମାନେ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲେ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ସରକାର ବିରୋଧୀ ନାରା ଦେଇ ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟମାନେ। ଆଗରେ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। 11:30ରେ ଗୃହ ଆରମ୍ଭ ହେବା କ୍ଷଣି ସମାନ ପ୍ରସଙ୍ଗରେ ପୁଣି ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ ବିଜେଡି ବିଧାୟକମାନେ। କଂଗ୍ରେସ ସଦସ୍ୟମାନେ ବିଜେଡି ସହ ସ୍ୱର ମିଳାଇ ଗୃହ ମଧ୍ୟଭାଗକୁ ଓହ୍ଲାଇଥିଲେ। ପ୍ରବଳ ହୋହଲ୍ଲା ଭିତରେ ଉପବାଚସ୍ପତି ନିର୍ବାଚନ ନେଇ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ଓଡ଼ିଆ ଅସ୍ମିତାର ନାରା ଦେଉଥିବା ବିଜେପିର ଅସ୍ମିତା ଆଦର୍ଶ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ଏହାର ଜବାବରେ ପାଲଟା ଆକ୍ରମଣ କରିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଥିଲେ ଯେ ଯେଉଁ ବିଜେଡି ଏବେ ପ୍ରତିବାଦ କରୁଛି, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କ ଘଟଣାରେ ସେମାନେ କୁଆଡ଼େ ଯାଇଥିଲେ। ଝାରସୁଗୁଡ଼ାର ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ସମାନ ପ୍ରଶ୍ନ କରିଥିଲେ।
ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏସବୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ। ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, କଲେକ୍ଟର ଇନକ୍ୱାରି କରିବେ। କେଉଁଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କେଉଁ ଦିନଠୁ କଲେଣି? ଘଟଣାକୁ ଘୋଡ଼େଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ।
ଆମେ ସେଥିପାଇଁ ଜିରୋ ଆୱାରରେ ଯାଇଥିଲୁ କି ସରକାର ଅସ୍ମିତା କହିକିରି ଆସିଥିଲେ, ଓଡ଼ିଆ ଅସ୍ମିତା କହିକିରି ଆସିଥିଲେ, କିନ୍ତୁ ତାକୁ ଘଣ୍ଟ ଘୋଡ଼ାଉଛନ୍ତି, କୌଣସି ପ୍ରକାର କେସ୍ ହେଲା ନାହିଁ। ଆମେ ଚାହୁଁଛୁ ବିଚାର ବିଭାଗରେ ଜଲ୍ଦି ତଦନ୍ତ ହଉ, ଯେ ଦୋଷୀ ଅଛି, ଯେକୌଣସି ଲୋକ ହଉନା କାହିଁକି, ଯେତେ ବଡ଼ ପ୍ରଭାବଶାଳୀ ହୁଅନ୍ତୁ, ତାଙ୍କୁ ଦଣ୍ଡ ଦିଆଯାଉ।
ଅସହିଷ୍ଣୁତାର ପରାକାଷ୍ଠାରେ ପହଞ୍ଚିଛି ବିରୋଧୀ ଦଳ। ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱରେ ରହିଲା ପରେ ଯେଉଁ କଥା କରିପାରିନଥିଲେ, ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଏ ଗୋଟେ ମାସ ଭିତରେ ଯେତିକି କାମ କଲେ, ସେଥିରେ ଅସହିଷ୍ଣୁ ହେଇପଡ଼ିଛନ୍ତି ଏବଂ ଅସହିଷ୍ଣୁର ପରାକାଷ୍ଠାର ପ୍ରଦର୍ଶନ କରୁଛନ୍ତି।
ଅପରାହ୍ନ ଅଧିବେଶନ ଆରମ୍ଭ ହେବା କ୍ଷଣି ବିଜେଡି ଆହୁରି ଶାଣିତ କରିଥିଲା ସ୍ୱର। ଗୃହର ମଧ୍ୟଭାଗକୁ ଓହ୍ଲାଇ ସ୍ଲୋଗାନ ଦେଇଥିଲେ ଉଭୟ ବିଜେଡି ଓ କଂଗ୍ରେସର ସଦସ୍ୟମାନେ। ରାଜ୍ୟପାଳଙ୍କ ପୁଅଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ପ୍ରତିବାଦ ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣି ଆଣିବାକୁ ଉଦ୍ୟମ କଲାବେଳେ ମାଇକ୍ ଭାଙ୍ଗି ଯାଇଥିଲା। ହୋହଲ୍ଲା ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନାରେ ଭାଗ ନେଇଥିଲେ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆଲୋଚନା ମଧ୍ୟ ସମ୍ଭବ ହୋଇପାରିନଥିଲା। ବାଚସ୍ପତିଙ୍କ ମାଇକ୍ ଭଙ୍ଗା ଘଟଣାରେ ବିରୋଧୀ ସଦସ୍ୟଙ୍କୁ ଗିରଫ ପାଇଁ ଦାବି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ବିରୋଧୀ ଦଳ ନେତାଙ୍କ ଉପରେ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି, ଏହା ସେ ମନରୁ କହିନାହାନ୍ତି, ଏହା ପାର୍ଲାମେଣ୍ଟ ପ୍ରୋସିଜିଅରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି।
ବିଶେଷ କରି ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜର ସମ୍ପର୍କରେ ବିଶେଷ ଜ୍ଞାନ ନଥିବାରୁ ବିଧାନସଭା ଚଳାଇବାରେ ସେତେଟା ସମର୍ଥ ହେଉନାହାନ୍ତି। ତେଣୁ ସରକାରୀ ଦଳର ପରମ ଦାୟିତ୍ୱ ହେଉଛି ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଳାଇବେ। ସେଇଥିପାଇଁ ଗୋଟେ ବିଜନେସ୍ ଆଡ଼ଭାଇଜରୀ କମିଟି ଗଢ଼ା ହୁଏ। ଦୁଃଖ ଆଉ ପରିତାପର କଥା, ବିଧାନସଭା ଗତକାଲିଠାରୁ ଆରମ୍ଭ ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ବିଜନେସ୍ ଆଡ଼ଭାଇଜରୀ କମିଟି ଗଢ଼ିଲେ ନାହିଁ।
ବିରୋଧୀଙ୍କ ପ୍ରବଳ ହୋହଲ୍ଲା ଯୋଗୁଁ ଆଲୋଚନା ସମ୍ଭବ ନ ହେବାରୁ ବୁଧବାର ଯାଏ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।